ମୋ ନାଁ ରମିଲ କୁଲଦୀପ ତଥା ମୂଳନିବାସୀ ସଭାପତି କୋରାପୁଟ ଜିଲ୍ଲାର ଅଛି। ପଦ୍ମା ଜାନି ବୋଲିକରି ଆମେ ଜାଣିନଥିଲୁ, କିନ୍ତୁ ବଲାଙ୍ଗୀର ଜିଲ୍ଲାର ରାଣୀକଟାରେ ଜଣେ ଆମର ଭୀମ ଆର୍ମିର ରାଜ୍ୟ ସଂଯୋଜକ ମୋତେ ଛାଡ଼ିଥିଲେ। ଏଇ ଲେଡ଼ିଜ୍କୁ ଜାଣିଛ କି ବୋଲିକରି ମୋତେ ପଚାରିଲେ, ଆଉ କୋରାପୁଟ ଲାଙ୍ଗୁଏଜ୍ କହୁଛି ବୋଲିକରି ମୋତେ ଛାଡ଼ିଲାରୁ ମୁଁ ତାହା ସୋସିଆଲ ମିଡ଼ିଆରେ ଭାଇରାଲ କରିଥିଲି। 2 ଘଣ୍ଟା ଭିତରେ ମୋତେ ଖବର ଆଇଲା କି ଆମର କୋରାପୁଟର ବୋଲିକରି ଜଣାପଡ଼ିଲା। ଜାଣିଲା ପରେ ସେମାନେ କଣ୍ଟାକ୍ଟ କଲେ ମୋତେ। କଣ୍ଟାକ୍ଟ କଲାରୁ ମୁଁ ଯାଇକରି ଧରିକରି ଆଇଲି, ବଲାଙ୍ଗୀର ଯାଇ ଧରି ଆଇଲି। ଆଉ କରୋନା ପିରିୟଡ଼ରେ କେଉଁଠି ଥିଲେ, କ'ଣ କରୁଛନ୍ତି, ସେଟା ତ ଆମେ ଜାଣିନୁ, କିନ୍ତୁ ସେମାନେ କହୁଥିଲେ ଗୋଟେ ସପ୍ତାହଟି ହେବ ଆମ ଗାଁରେ ଅଛନ୍ତି, ଆଉ ଆଗରୁ ମଧ୍ୟ ଆସିଥିଲେ, ଗୋଟେ ବର୍ଷେ ତଳେ ଆସିଥିଲେ ବୋଲି ସେମାନେ କହିଲେ ଆମକୁ। ସେ ଗୋଟେ ସାଇରେ ରହୁଥିଲେ। ସାଇର ସମସ୍ତେ ପାଳି କରି ତାଙ୍କୁ ଯତ୍ନ ତତ୍ତ୍ୱ ନେଉଥିଲେ, ଆଉ ସମସ୍ତେ ଶାଢ଼ୀ ମଧ୍ୟ ଦେଇଛନ୍ତି। ଖାଇବା ପିଇବାରେ କୌଣସି ଅଭାବ ନାହିଁ, ସେମାନେ ଯତ୍ନରେ ରଖୁଥିଲେ। ବର୍ତ୍ତମାନ ତାଙ୍କୁ ଘରେ ଆଣି ପହଞ୍ଚାଇଲୁ। ଆଉ ତାଙ୍କର ମା, ତାଙ୍କର ଭାଇ, ତାଙ୍କର ଭଉଣୀ, ତାଙ୍କର ଭାଇ ଏବଂ ଭଉଣୀ ନିଜ ସହିତ, ଆମ ନିଜ ସହିତ ଯାଇଥିଲେ ଆଣିବା ପାଇଁ।
ସୁବାସିନୀ ମୁଦୁଲି, ନାନୀ ହେବେ। 5 ବର୍ଷ ହେଲା ସାର୍ ହଜି ଯାଇଛି। ନାଇଁ ସାର୍, ଜଣାଇ ନଥିଲୁ। ଆମର ରମ୍ୟ ସାର୍ ଥିଲେ ବୋଲିକିନା ସୋସିଆଲ ମିଡ଼ିଆରୁ ଏଇଟା ଫଟୋ ଛାଡ଼ିଲାରୁ ଆମେ ଜାଣିପାରିଲୁ ଯେ ବଲାଙ୍ଗୀରରୁ। ବହୁତ ଖୁସି ଲାଗୁଛି ସାର୍, ବହୁତ ଖୁସି ଲାଗୁଛି। 5 ବର୍ଷ ହେଲା ତାଙ୍କେ ଫେରି ପାଇଲେ ଆମ ସାର୍ଙ୍କ ପାଇଁ ବୋଲିକିନା ଜଣାଉଛି। ବହୁତ ସାହାଯ୍ୟ କଲେ, ଆମେ ଆରାମସେ ଯାଇକିନା ଆସିଲୁ, କିଛି ଅସୁବିଧା ନାହିଁ। ଆଉ ବଲାଙ୍ଗୀରରେ ମମତା ମ୍ୟାଡ଼ାମ୍ ଥିଲେ ପ୍ରେସିଡେଣ୍ଟ, ତାଙ୍କେ ଭଲରେ ରଖିଥିଲେ ଯତ୍ନରେ, ତାଙ୍କୁ ବି ଧନ୍ୟବାଦ ଜଣାଉଛି।
ମୁକ୍ତା ମୁଦୁଲି ସାର୍, ସେଟା ଝିଅ, ବଡ଼ ଝିଅ, 5 ବର୍ଷ ହେଲା। ଏ ଖୋଜିଲି ସାର୍, ଖୋଜି ଖୋଜି ପାରିଲି ନାହିଁ। ଆଉ ପୋଲିସ ଷ୍ଟେସନ ତ କେସ୍ କରିନାହିଁ ବି। ଆଉ ଏ ଆଜ୍ଞା ଆଣିକିରି ପହଞ୍ଚାଇଲେ ମୋର ପାଟି ବି ଫୁଟିବ ନାହିଁ। ରମେଶ ଆଜ୍ଞା ଲାଗୁଛି, ବେଶୀ ଖୁସି ଲାଗୁଛି ଏଇଠି ରମେଶ ସାର୍କୁ।
ରମିଲ।